କିଛି ସମୟ ପାଇଁ ହଉ ପଛେ ଆପଣଙ୍କୁ ମୋ ବାପା ବୋଲି ମୁଁ ଭାବି ନେଇଥିଲି। ଆଉ ବାପା ମାଙ୍କ ସାମ୍ନାରେ ଏମିତି ପାଟି କରିବା ଉଚିତ ନୁହେଁ। ଏତିକି ସଂସ୍କାର ତ ମୋ ପାଖରେ ଅଛି। ଆସୁଛି ଅଙ୍କଲ। ଏଇଟା ପିଇ ଦିଅନ୍ତୁ, ଦେହ ଭଲ ହେଇଯିବ। ନିଅନ୍ତୁ, ଖାଇଦିଅନ୍ତୁ।
ତୋ ମୁହଁକୁ ଦେଖିଲେ ଲାଗୁଛି ତୁ ବି ବହୁତ ଟାୟାର୍ଡ। ନେ, ଚା ଟିକେ ପିଇଦେ।
ଚା ନା।
ଓ ନା, ତୁ ଚା ପିଇବୁନି?
ମୁଁ ଆପଣଙ୍କ ପାଇଁ ସିଙ୍ଗଡ଼ା ଏମିତି ତିଆରି କରିଛି ଯେ ସେଥିରେ ତେଲ ନାହିଁ କହିଲେ ଚଳେ। ମୁଁ ସିଙ୍ଗଡ଼ାକୁ ତେଲରେ ଛାଣିନି, ଅଳ୍ପ ତେଲରେ ଭାଜିଛି। ସମସ୍ତେ ଚାଲନ୍ତୁ ମିଶିକି ଡାଇନିଂରେ ଖାଇବେ। କାହିଁକି କାନ୍ଦୁଛି ମୁଁ? କାହା ପାଇଁ କାନ୍ଦୁଛି? ଯେଉଁମାନେ ମୋତେ ଏତେ ବଡ଼ ମିଛ କହିଛନ୍ତି ସେମାନଙ୍କ ପାଇଁ ନା, ମିଛ କହୁଥିବା ଲୋକଙ୍କ ପାଇଁ ମୋ ମନରେ ଟିକେ ବି ଜାଗା ନାହିଁ।
ଆମେ ଆସୁଛୁ ମିଷ୍ଟର ସିଂଦେଓ।
ଆସୁଛୁ ନାହିଁ ମା, ଯାଉଛୁ ବୋଲି କୁହ। ଏଇଠିକି ଆସିବାର ଆଉ ପ୍ରଶ୍ନ ବି ଉଠୁନି।
ଯାଉଛୁ।
ବିଚାରୀ କେତେ ସ୍ୱପ୍ନ ନେଇ ଏ ଘରକୁ ଆସିଥିଲା, ସବୁ ଭାଙ୍ଗି ଚୁରମାର ହେଇଗଲା।
ବାଏ।
ଆସୁଛୁ ନାହିଁ ମା, ଯାଉଛୁ ବୋଲି କୁହ। ଏଇଠିକି ଆସିବାର ଆଉ ପ୍ରଶ୍ନ ବି ଉଠୁନି।
ଭକ୍ତି ବେଟା, ତୁ କାହିଁ କ୍ଷମା ମାଗୁଛୁ? ବରଂ କ୍ଷମା ମୁଁ ମାଗିବା ଉଚିତ ପୁରା ସିଂଦେଓ ପରିବାର ତରଫରୁ।
ତୁ ଦେଖିଲୁ ନା ଭକ୍ତି କେତେ ଦୂର ରାଗିଛି? ସତରେ ଯେମିତି ତା ଭିତରେ ଗୋଟେ ଝଡ଼ ଉଠିଛି। ସେ ଝଡ଼କୁ ଯିଏ ଅଟକେଇବ ସେ ନିଜେ ଶେଷ ହେଇଯିବ। ତ ବେଟର ତା କଥା ମାନି ନେବା।
ମାମା ଠିକ୍ କହିଛନ୍ତି, ଏ ଭକ୍ତି ଓ ଝଡ଼ଠୁ କମ୍ ନୁହେଁ। ୟାକୁ ଏବେ କିଛି ବି କହିବାଟା ଠିକ୍ ହବନି।
ତମେ ତ ଜାଣିଛ ନା ମାୟା, ମୁଁ କେତେ ଭଲ। ମତେ ବସିବାକୁ ଜମା ଭଲ ଲାଗେନି, ସବୁବେଳେ କିଛି ନା କିଛି କାମ କରିବା ଉଚିତ। ମାୟା, ତମେ ଏଇ ଚାକର କହିଲେ ମତେ ବହୁତ କଷ୍ଟ ଲାଗେ।
କାହିଁକି ଆଦି, ତମକୁ କାହିଁ କଷ୍ଟ ହଉଛି?
କାହିଁକି ନା ମୁଁ ବି ତ
ମୁଁ ତ କିଛି ବି ବୁଝିପାରୁନି। ଯାହା ବି ହେଲା ସେଟା ଠିକ୍ ହେଲା ନା ଭୁଲ? ଏତେ ଦିନ ଧରି ମୁଁ ସେ ଚାକର ରାଜୁକୁ ହାତୀ ଭାବିଥିଲି। ହାଉ ୟାର, ସେ ଦି ଜଣ ଏତେ ସ୍ମାର୍ଟ ଡ୍ରାମା କଲେ ଯେ ମୁଁ କିଛି ବି ବୁଝିପାରିଲିନି, କିଛି ବି ଜାଣିପାରିଲିନି।
ମାମା, ଏତେ ରାତିରେ ତ କିଛି ଫ୍ଲାଇଟ୍ ନଥିବ, ଆମେ ଘରକୁ କେମିତି ଯିବା?
ଆମେ ଘରକୁ ଯିବାନି।
ତାମାନେ ଆମେ ପୁଣି ଯାଇ ସେ ହୋଟେଲରେ ରହିବା? ଓ ନୋ।
ନାଇଁ, ହୋଟେଲରେ ନୁହଁ, ଆମେ ଭଡ଼ା ଘର ନେଇସାରିଛେ।
ମା, ଆମେ ଆମ ଘରକୁ କାହିଁକି ଯିବାନି?
ଓଡ଼ିଶାରେ କିଛି କାମ ଅଛି, ଆମେ ଆସିଛେ ଯେତେବେଳେ କାମ ସାରିକି ଯିବା।
କାମ କେବେ ସରିବ?
ମାସେ କି 2 ମାସ ତ ଲାଗିଯିବ।
ଏତେ ଦିନ?
ପୁରୁଣା ଜମିବାଡ଼ିକୁ ନେଇ କଥା, ଟାଇମ୍ ତ ଲାଗିବ ନା। ମୁଁ ବି ଚାହୁଁନି ଆମକୁ ଆଉ କେବେ ଏଠି ଆସିବାକୁ ପଡ଼ୁ। ତୁ କ'ଣ ଏଠିକି ପୁଣି ଥରେ ଆସିବାକୁ ଚାହୁଁଛୁ?
ଜମା ନୁହେଁ ମା, ଦ୍ୱିତୀୟ ଥର ମୁଁ ଆଉ ଏ ସହରକୁ ଆସିବାକୁ ଚାହୁଁନି।
ଓମକାର ସିଂଦେଓ ଘର ଲୋକମାନେ ଆମ ଗାଲରେ ଗୋଟେ ଚାପୁଡ଼ା ମାରିଛନ୍ତି ଭକ୍ତି, ତାର ଜବାବ ନ ଦେଇ ମୁଁ କେବେ ବି ଫେରିବିନି।
ମୁଁ ମିଛ କହୁଥିବା ଲୋକଙ୍କୁ ବହୁତ ଘୃଣା କରେ, ତାପରେ ବି ତମେ।
ଦେଖ ଭକ୍ତି, ମୁଁ ମାନୁଛି ମୁଁ ମିଛ କହିଛି, କିନ୍ତୁ
ତମେ ଖାଲି ମତେ ମିଛ କହିନ, ମୋ ଭାବନା ସହିତ ଖେଳିଛ, ମୋ ମନ ସହିତ ଖେଳିଛ ତମେ। ଆଉ ସେଥିପାଇଁ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହେଁ। କାହା ଭାବନାରେ ତଣ୍ଟି ଚିପି ମାରି ସାରିବା ପରେ ତାକୁ ଭୁଲ ମାଗିଦେଲେ କଣ ତା ଭାଙ୍ଗି ଯାଇଥିବା ମନଟା ଯୋଡ଼ି ହେଇପାରିବ? ଭଲ ପାଇବା ଯୋଉ ସମ୍ପର୍କ ମିଛର ମୂଳଦୁଆ ଉପରେ ଠିଆ ହେଇଥାଏ ତାକୁ ଭଲ ପାଇବା କୁହାଯାଏନି ଆଦି ବାବୁ। ସତ୍ୟର ଅନ୍ୟ ନାଁ ହଉଛି ଭଲ ପାଇବା।
ସରି ଭକ୍ତି, ମୋ ପିଲାଳିଆମି ପାଇଁ ଏମିତି ହେଇଯିବ ବୋଲି ମୁଁ କେବେ ଭାବିନଥିଲି, କିନ୍ତୁ ମୋର ଏଇ ମିଛ ପାଇଁ ହିଁ ମୁଁ ତମକୁ ଚିହ୍ନି ପାରିଥିଲି, ତମକୁ ଅତି ପାଖରେ ପାଇଥିଲି, ଭଲ ପାଇବା କ'ଣ ବୁଝିଥିଲି। ହେଲେ
ଆଦି, ଆଦି, ତୁ କାହିଁ ଡାଇନିଂକୁ ଆସିଲୁନି ଖାଇବା ପାଇଁ?
ଭୋକ ନାହିଁ।
କାହିଁକି ଭୋକ ନାହିଁ?
ଓହୋ ଡାଡ୍, କହିଲି ତ ଭୋକ ନାହିଁ, କ'ଣ ପାଇଁ ମୁଁ କେମିତି ଜାଣିବି?
ମୁଁ କିନ୍ତୁ ଜାଣିଛି କ'ଣ ପାଇଁ।
ଭକ୍ତି ଏ ଘରୁ ପଳେଇଲା, ସେଇଥିପାଇଁ ତତେ ଭୋକ ନାହିଁ।
ଓ ଫୋ ଡାଡ୍, ଆଜି ନାଇଁ ତ କାଲି ସେ ନିଶ୍ଚୟ ଯାଇଥାନ୍ତେ। ସେ କ'ଣ ଆମ ଘରେ ସବୁଦିନ ପାଇଁ ରହିବା ପାଇଁ ଆସିଥିଲେ ନା କ'ଣ? ତା ଛଡ଼ା ଏ ଘର ସହିତ, ଏ ଘର ଲୋକଙ୍କ ସହିତ ତାଙ୍କର ସମ୍ପର୍କ କ'ଣ? କିଛି ନାହିଁ। କିଛି ଦିନ ପାଇଁ ଆସିଥିଲେ, ଚାଲିଗଲେ। ସେଥିପାଇଁ ମୁଁ କାହିଁ ମନ କଷ୍ଟ କରିବି? ମୁଁ କାହିଁକି ତାଙ୍କ କଥା ଭାବିବି? ତା ଛଡ଼ା ସେ ମୋର କିଏ କି?
ବେଟା ଆଦି, ତୁ ଯାହା ବି କହୁଛୁ ଏସବୁ ତୋ ମନ ଭିତର କଥା ନୁହଁ, ମୁଁ ଠିକ୍ ବୁଝିପାରୁଛି। ତୋ ଜୀବନରେ ପ୍ରଥମ ଥର ଗୋଟେ ଝିଅକୁ ଭଲ ପାଇଛୁ, ଆଉ ସେ ଝିଅଟି ହେଉଛି ଭକ୍ତି। ଦେଖ, ଭକ୍ତି ଭିତରେ ମଧ୍ୟ ତୋ ପ୍ରତି ଭଲ ପାଇବାଟା ଥିଲା, ସେଟା ମୁଁ ଫିଲ୍ କରିଛି।
ତାହେଲେ ସେ ମୋତେ ଛାଡ଼ିକି କ'ଣ ପାଇଁ ଚାଲିଗଲେ ଡାଡି? ମୋତେ ବୁଝିବାକୁ ଚେଷ୍ଟା ବି କଲେନି, କ'ଣ ପାଇଁ?
ତାଙ୍କୁ ଦୋଷ ଦେଇ ଲାଭ କ'ଣ ଆଦି ଭାଇ? ସବୁ ଦୋଷ ତ ଆମର। ପ୍ରଥମରୁ ଆମେ ତାଙ୍କୁ ମିଛ କହିବାଟା ଜମା ବି ଠିକ୍ ହେଲାନି।
ହଁ ରାଜୁ, ତୁ ଠିକ୍ କହିଛୁ, ସବୁ ଭୁଲ ମୋର। ମିଛର ମଳଦୁଆ ଉପରେ ଭଲ ପାଇବାର ତାଜମହଲ ବନେଇବା ପାଇଁ ଚେଷ୍ଟା କରିଥିଲି। ସେ ତାଜମହଲ ଭାଙ୍ଗି ନଥାନ୍ତା ତ ଆଉ କ'ଣ ହେଇଥାନ୍ତା?
ଆଦି ପ୍ଲିଜ୍, ସେସବୁ ଭୁଲିଯା, ଯାହା ହେଇଗଲା ହେଇଗଲା, ସେଗୁଡ଼ା ମନେ ରଖି ଲାଭ କ'ଣ? ମୋ ଧନଟା ବା ବ ବ ସେସବୁ ଭୁଲି ଯାଇକି ଖାଇଦେ, ନ ଖାଇଲେ ଦେହଟା ଖରାପ ହବ। ଏମିତି କ'ଣ ଖାଲି ପେଟରେ ରହନ୍ତି? ନା ପ୍ଲିଜ୍ ନେ। ହଁ ସୁନା ପିଲା, ମୁଁ ଜାଣିଛି ମୋ ଆଦି ସବୁଠାରୁ ଭଲ। ଆରେ ନ ଖାଇଲେ ଶୁଖିଯିବୁ, ଖାଇ ପିଇକି ଏକଦମ ଫିଟ୍ ରହିବୁ ନା ଆଉ। ଏଇ ପାଣି ପାଣି ପାଣି
ନିଅ ନିଅ ନିଅ, ପାଣି ପିଅ। ଆଦି ଭାଇ, ତମ କଥା କିଏ ମନେ ପକଉଛି ବୋଧେ?
ହଁ, କିଏ ଗୋଟେ ମନେ ପକଉଛି।
ନିଅ, ପିଇ ଦିଅ।
ମୁଁ ମାଗିଥିଲି ତତେ, ତାହେଲେ କ'ଣ ପାଇଁ ନେଇକି ଆସିଛୁ? ଦରକାର ନାହିଁ ମୋର, ନେଇଯା।
ନିଅ, ପିଇ ଦିଅ ନା। ସକାଳୁ ତମେ କିଛି ଜଳଖିଆ ବି ତ ଖାଇନଥିବ ନା?
ଓହୋ, ମନା କଲି ନା, ଦରକାର ନାହିଁ ମୋର, ପିଇବିନି ମୁଁ।
କାହିଁକି ପିଇବନି? କ'ଣ ପାଇଁ ପିଇବନି? ପୁରା ଉପାସ ରହିଲେ
ମାୟା, ମୋ କଥା
କହିଲି ନା, ନା ଶୁଣି ପାରିଲୁନି?
ଶୁଣି ପାରୁଛି, କିନ୍ତୁ କାହିଁକି, କଣ ପାଇଁ, କାହା ପାଇଁ ତମେ ଏତେ ଟେନସନରେ ଅଛ? ସେଇ ରାଜୁ ପାଇଁ ଯିଏ ତମକୁ ଏତେ ବଡ ମିଛ କହିଛି। ମାୟା, ସେ ତମ ମନକୁ କଷ୍ଟ ଦେଇଛି, ତମେ ବୁଝୁନ କାହିଁକି ମାୟା?
ତୁ ଚୁପ୍ ହେଇକି ବସିବୁ? କଣ ଜାଣିଛୁ ତୁ? କଣ ଜାଣିଛୁ? କିଛି ଜାଣିନୁ, କିଛି ବି ଜାଣିନୁ।
କଣ ଜାଣିଛୁ ମାନେ? କଣ ଜାଣିନି ମୁଁ ମାୟା? କୁହ, କଣ ଜାଣିନି ମୁଁ? ମୁଁ ସବୁ ଜାଣିଛି ମାୟା।
ସବୁ ଜାଣିଛୁ? କଣ ସବୁ ଜାଣିଛୁ?
ତମ ପାଇଁ କ୍ଷୀର ନେଇକି ଆସିଥିଲି। ରହିଲା, ପିଇ ନବ। ବହୁତ ଥକିଗଲଣି ଲାଗୁଛି। ନିଅ, ଟାୱେଲ ନିଅ, ପୋଛିକି ଯାଅ।